ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ଲାସ୍ ଓଡ଼ିଆ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟିର ନାଁ ହେଉଛି, ଯଦି ଆପଣଙ୍କ ମୋବାଇଲ ଫୋନ୍ର ବ୍ୟାଟେରୀ ଶୀଘ୍ର ସରୁଛି, ତାହେଲେ ଆପଣ କ'ଣ କରିବେ? ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ପିଚ୍ ବ୍ଲାକ୍ ୱାଲପେପର୍। ପିଚ୍ ବ୍ଲାକ୍ ୱାଲପେପର୍, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ଆପଣ ସେଇଠୁ ମଧ୍ୟ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇ ଆପ୍କୁ ଯଦି ଥରେ ଆପଣଙ୍କ ଫୋନ୍ରେ ରଖିବେ, ତ ଆପଣଙ୍କ ବ୍ୟାଟେରୀ ଶୀଘ୍ର ସରିବ ନାହିଁ। ଏହା ମାତ୍ର 19 କେବିର ଗୋଟିଏ ଆପ୍ଲିକେସନ୍ଟିଏ, 19 କେବିର ଆପ୍ଲିକେସନ୍ଟି। ତ ଏହାକୁ ମୋବାଇଲ ଫୋନ୍ରେ ରଖନ୍ତୁ, ତ ଦେଖିବେ ନିଶ୍ଚୟ ଆପଣଙ୍କ ବ୍ୟାଟେରୀ ଭଲ ଚାର୍ଜ ରହିବ। ତ ତେଣୁ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ତ ମୋବାଇଲ ଫୋନ୍ର ପ୍ଲେ ଷ୍ଟୋରକୁ ଯିବା, ଆଉ ମୋବାଇଲ ଫୋନ୍ର ପ୍ଲେ ଷ୍ଟୋରକୁ ଯିବା ଆଉ ଏଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବା। ଆପ୍ଲିକେସନ୍ଟିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ଆଉ ଆପଣ ଯାଇକି ସିଧାସଳଖ ପିଚ୍ ବ୍ଲାକ୍ ୱାଲପେପର୍ ଲେଖିକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଆଗରୁ ଇନଷ୍ଟଲ୍ କରିକି ରଖିଛି, ତ ମୋତେ ଓପନ୍ ଦେଖାଉଛି। ଆପଣ ଇନଷ୍ଟଲ୍ କରିବେ, ତାପରେ ଓପନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏ ଆପ୍ଲିକେସନ୍ଟି ହେଉଛି ମାତ୍ର 19 କେବିର ଆପ୍ଲିକେସନ୍ଟିଏ। ୟାର ରେଟିଂ ଦେଖନ୍ତୁ, 4.6 ରେଟିଂ ଅଛି। ତ 1 ମିଲିୟନ୍ ଲୋକ ୟାକୁ ଡାଉନଲୋଡ଼୍ କରିସାରିଛନ୍ତି। ତ ଆପଣ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ବଢ଼ିଆ ଆପ୍ଲିକେସନ୍ଟି ଆପଣଙ୍କ ଫୋନ୍ରେ ରଖନ୍ତୁ, ଚାର୍ଜ ସରିବନି। ତ ବର୍ତ୍ତମାନ କ'ଣ କରିବି? ମୁଁ ଏହାକୁ ଓପନ୍ କଲି। ଦେଖନ୍ତୁ, ଓପନ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଗଲା। "Do you really want to set a pitch black wallpaper on your device?" ତ ମୁଁ ଏହାକୁ ୟେସ୍ I ଡୁରେ କ୍ଲିକ୍ କଲି। ଦେଖନ୍ତୁ, "Congratulation, it's black wallpaper saves." ବର୍ତ୍ତମାନ ଏଇ ୱାଲପେପରଟି ଆପଣଙ୍କ ହୋମ୍ ସ୍କ୍ରିନ୍ରେ ସେଭ୍ ହେଇଗଲା, ମାନେ ୱାଲପେପରଟି ସେଭ୍ ହେଇଗଲା। ୱାଲପେପର ସେଭ୍ ହେଇଗଲା ମାନେ ଏବେ ଆଉ ଆମକୁ କିଛି ଚିନ୍ତା କରିବାକୁ ପଡ଼ିବନି। ତ ଇଏ ଚାର୍ଜ ଆମର ଆଉ କନଜ୍ୟୁମ୍ କରିପାରିବନି। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଗୋଟେ କଥା କହିବି। ଆପଣ ଆଗରୁ ଯେଉଁ ଆପ୍ଲିକେସନ୍ ମାନେ ରଖୁଥିଲେ ନିଜ ଫୋନ୍ରେ ହୋମ୍ ସ୍କ୍ରିନ୍ରେ ସେଟ୍ କରିକି ଏମିତି ଆପ୍ଲିକେସନ୍ ଗୁଡ଼ାକ, ସେ ଆପ୍ଲିକେସନ୍ ଗୁଡ଼ାକ କ'ଣ ହେଉଛି, ବହୁତ ପରିମାଣରେ ରନିଂ ହେଉଥାଏ। ତ ସେଥିପାଇଁ ଆପଣଙ୍କ ଚାର୍ଜ ବହୁତ ପରିମାଣରେ ସରିଥାଏ। ତେଣୁ ଏଇ ଆପ୍ଲିକେସନ୍ଟିକୁ ନିଶ୍ଚୟ ଭାବରେ ଡାଉନଲୋଡ଼୍ କରିକି ଥରେ ମାତ୍ର ଟ୍ରାଏ କରିକି ଦେଖନ୍ତୁ, ଆପଣ ଫୋନ୍ରେ ରଖିକି ଦେଖନ୍ତୁ, ଆଉ ତାପରେ ବ୍ୟାଟେରୀ ପରସେଣ୍ଟେଜକୁ ଯେ ମଧ୍ୟ ଆପଣ ନିଜେ ଚେକ୍ କରିକି ଦେଖିପାରିବେ ଯେ ଆପଣଙ୍କ ଫୋନ୍ର ଚାର୍ଜ କେତେ ପରିମାଣରେ ସରୁଛି। ତ ଆପଣ ଏହାକୁ ସେଭ୍ ହେଲା ପରେ ଆଉ କିଛି କରିବା ନାହିଁ, ମାତ୍ର ଦୁଇଟି କାମ କରିବାର ଅଛି। ସେଭ୍ କରିସାରିଲା ପରେ ଆପଣ ଏହାକୁ ଯାଇ ବ୍ରାଇଟନେସ୍ଟିକୁ ଅଟୋରେ ରଖିଦେବେ। ଦେଖନ୍ତୁ, ମୁଁ ଅଟୋରେ ରଖିଦେଲି। ବ୍ରାଇଟନେସ୍ ଅଟୋ ରଖିଦେଲା ପରେ ଅଟୋମେଟିକ୍ ଇଏ ଏଭଳି ଦେଖାଯିବ। ତ ଅଲରେଡ଼ି ସେଭ୍ ହେଇଗଲା ଏଇଟା। ସେଭ୍ ହେଇଗଲା ପରେ ଆମର ଆଉ କିଛି କରିବାର ନାହିଁ। ତ ଆମେ ଏହାକୁ ବର୍ତ୍ତମାନ ଫୋନ୍ରେ ରଖିଦେଲି। ତ ଦେଖିଲେ, ଇଏ ହେଉଛି, ଇଏ ବର୍ତ୍ତମାନ ଆମର ଫୋନ୍ର ଚାର୍ଜ କନଜ୍ୟୁମ୍ କରିପାରିବ ନାହିଁ। ଯାହାଦ୍ୱାରା ଆଗରୁ ଯେଉଁ ସଫ୍ଟୱେର୍ ଆପଣ ରଖୁଥିଲେ ଆପ୍ଲିକେସନ୍ ଗୁଡ଼ାକ ଫୋନ୍ରେ, ସେ ଆପ୍ଲିକେସନ୍ ଗୁଡ଼ାକ କ'ଣ ହେଉଥିଲା? ଚାର୍ଜ ରନିଂ କରୁଥିଲା। କିନ୍ତୁ ଏଇ ଆପ୍ଲିକେସନ୍ର ଗୁଣଟି ହେଉଛି ଯେ ଇଏ ଆପଣଙ୍କୁ କୌଣସି ରନିଂ ହେଇପାରିବ ନାହିଁ। ତେଣୁ ଏ ଆପ୍ଲିକେସନ୍ଟିକୁ ଆପଣ ନିଶ୍ଚୟ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ ଏବଂ ଫୋନ୍ରେ ହୋମ୍ ସ୍କ୍ରିନ୍ରେ ସେଟ୍ କରନ୍ତୁ। ଆଉ ଥରେ ମାତ୍ର ସେଟ୍ କରିକି ଦେଖନ୍ତୁ ଏ ଆପ୍ଲିକେସନ୍ର କାମ କେମିତି ହେଉଛି। ନହେଲେ ମୋତେ କମେଣ୍ଟ କରିକି ପୁଣି ଥରେ ଜଣାଇବେ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ଲାସ୍ ଓଡ଼ିଆ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛି ଫ୍ରେଣ୍ଡ, ଆଉ ଗୋଟିଏ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବି। ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, take care, good bye.